ଆଜିର ଆଲୋଚନାର ପ୍ରସଙ୍ଗ ସୁଭଦ୍ରା ଆଜି ଧାଡ଼ିରେ। କାହିଁକି ସୁଭଦ୍ରା ଧାଡ଼ିରେ, ଏହାକୁ ନେଇ ଉଠିଛି ପ୍ରଶ୍ନ। ପ୍ରଶ୍ନ ପଚାରୁଛନ୍ତି ସାଧାରଣ ଜନତା। ସୁଭଦ୍ରାମାନଙ୍କୁ କିଏ ଦେଲା ଏଭଳି ଦଣ୍ଡ? କାହିଁକି ନାରୀ ଜାତି ପ୍ରତି ଏ ଅସମ୍ମାନ? ଆସନ୍ତୁ ଆଲୋଚନା କରିବା। ଆମ ସହିତ ଅଛନ୍ତି ସାମାଜିକ ବିଶେଷଜ୍ଞ କେଶରୀ ନାୟକ।
ନମସ୍କାର। ସୁଭଦ୍ରା ଆଜି ଧାଡ଼ିରେ ସରକାରଙ୍କର ଏକ ବହୁ ଲୋକାଭିମୁଖୀ ଯୋଜନା। ସୁଭଦ୍ରା ଆଜି ଧାଡ଼ିରେ। ଯୁଆଡ଼େ ଯାଆନ୍ତୁ, ବ୍ୟାଙ୍କ, ଜନସେବା କେନ୍ଦ୍ର, ସବୁ ଜାଗାରେ ଧାଡ଼ି, ଅଣନିଶ୍ୱାସ ପରିସ୍ଥିତି। ସବୁ ଜାଗାରେ କେଉଁଠି ଇଟା ରଖି ଲାଇନ୍ ତ କେଉଁଠି ଚପଲ ରଖି ଲାଇନ୍। ଏଇଆ କ'ଣ ସରକାରଙ୍କ ଉଦ୍ଦେଶ୍ୟ?
କାହିଁକି 5000 ଟଙ୍କା ପାଇଁ କାହିଁକି ଲାଇନ୍ ଲଗାଯାଉଛି? କ'ଣ ପାଇଁ ଏ ଯୋଜନା କ'ଣ ଘରେ ବସି ସରକାର ଦେଇପାରିନଥାନ୍ତେ? ଏହି ଯୋଜନା ପାଇଁ କାହିଁକି ନାରୀମାନଙ୍କୁ ବାହାରକୁ ଯିବାକୁ ପଡ଼ିବ? ମାତ୍ର 5000 ଟଙ୍କା ମିଳିବ, ସେଥିପାଇଁ କେତେ ସମୟ ବର୍ବାଦ ହେଉଛି। ତାପରେ ବି ସମସ୍ତେ ସୁଭଦ୍ରା ଯୋଜନାର ଲାଭ ପାଇପାରୁନାହାନ୍ତି। ଏହାକୁ ନେଇ ନାରୀମାନଙ୍କ ମଧ୍ୟରେ ଚାପା ଗୁଞ୍ଜରଣ ସୃଷ୍ଟି ହେଉଛି।
ପ୍ରତ୍ୟେକ ମହିଳା ମାକୁ ସମ୍ମାନ, ମିଶନ ଶକ୍ତି, ବହୁତ କିଛି ଆମର ସରକାରଙ୍କ ଆଭିମୁଖ୍ୟ, ଯେଉଁଟାକି ସରକାର ଦେଇଥିଲେ ପ୍ରତିଶ୍ରୁତି ତାଙ୍କର ନିର୍ବାଚନୀ ପ୍ରତିଶ୍ରୁତିରେ ଯେ ଆମେ ଲୋକଙ୍କର, ଗରିବ ଶ୍ରେଣୀର ଲୋକଙ୍କର ଆର୍ଥିକ ମାନଦଣ୍ଡକୁ ବଢ଼େଇବୁ। କିନ୍ତୁ ଆଜି ସେ ଯୋଜନାର ଫଳପ୍ରଦ କେତେ, ତାହା ଏ ଧାଡ଼ିରୁ ଜଣାପଡ଼ୁଛି। କାରଣ ସରକାର ପ୍ରଥମେ କହିଥିଲେ ଯେ 50,000 ଟଙ୍କା ଏକକାଳୀନ ଦେବେ ବୋଲି।
ଭାଉଚର, 50,000 ଟଙ୍କାର ଭାଉଚର ଦିଆଯିବ। ଏ ଯେଉଁ 50,000 ଟଙ୍କା ଭାଉଚର କୁହାଯାଉଥିଲା, ଏ 50,000 ଟଙ୍କାର ଭାଉଚର ଏବେ କେଉଁଠି?
50,000 ଟଙ୍କା ଗୋଟେ ଗରିବ ଲୋକର ଯେକୌଣସି ଗୋଟିଏ ଛୋଟିଆ ବିଜନେସ୍ ବା ଛୋଟିଆ ବ୍ୟବସାୟ ଆରମ୍ଭ କରିବା ପାଇଁ ମାଆମାନଙ୍କ ପାଇଁ ଯଥେଷ୍ଟ। 50,000 ଟଙ୍କାରେ ଗୋଟେ ଗାଈ ରଖି, କୁକୁଡ଼ା ପାଳନ କରି, ସିଲେଇ କରି, ଛୋଟ କ୍ଷୁଦ୍ର ବ୍ୟବସାୟ ଜଣେ ଆରମ୍ଭ କରି ସ୍ୱାବଲମ୍ବୀ ହୋଇପାରିଥାନ୍ତା। କିନ୍ତୁ ତା ପରିବର୍ତ୍ତେ ସରକାର ନିଜର ଦୂରଦୃଷ୍ଟିତା ଅଭାବରୁ ଆଜି 5000 5000 କିସ୍ତିରେ ଏ ପଇସା ବର୍ତ୍ତମାନ କେବେ ବି ତାଙ୍କର ଆର୍ଥିକ ମାନଦଣ୍ଡ ବା ସେମ୍ 50,000 ଟଙ୍କା ଗଭର୍ଣ୍ଣମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ତାହା କୌଣସି ପ୍ରକାର ଫଳପ୍ରଦ ହେଉନାହିଁ।
5 ବର୍ଷରେ 50,000 ଟଙ୍କା, ଏହା କେଉଁ କାର୍ଯ୍ୟରେ ଲାଗିବ?
ବର୍ତ୍ତମାନ ଆପଣଙ୍କର 5000ର କିସ୍ତି, 50,000ର 5 ବର୍ଷ ଭିତରେ 5000 ଟଙ୍କାର ଇନଭେଷ୍ଟମେଣ୍ଟରେ କୌଣସି ପ୍ରକାରର ବ୍ୟବସାୟ କେହି କରିପାରିବେ ନାହିଁ। ପରବର୍ତ୍ତୀ ସମୟରେ ଲୋକଙ୍କର ଆର୍ଥିକ ମାନଦଣ୍ଡ ବଢ଼ିବ ନାହିଁ ବା ତା'ର କୌଣସି କାର୍ଯ୍ୟକାରିତା ସମାଜରେ ଦେଖାଯିବ ନାହିଁ, ବରଞ୍ଚ ଅଯଥାରେ ସରକାରଙ୍କର ଋଣ ଭାର ବଢ଼ି ଚାଲିବ। ଏହା ଯୋଜନା ଠିକ୍ ହୋଇଥିଲେ ମଧ୍ୟ ତା'ର ବଣ୍ଟନର ପ୍ରକ୍ରିୟା ବା ତାଙ୍କର ଉଦ୍ଦେଶ୍ୟ ବା ତାକୁ ଫିଲ୍ଡ ଲେବୁଲରେ ଠିକ୍ସେ ପରିଚାଳିତ କରାଯାଇ ନାହିଁ। ଆଗରୁ ଆମେ ଦେଖିଛୁ, ପୂର୍ବ ସରକାର ବହୁତ ଗୁଡ଼ା ଯୋଜନା ବି କରିଥିଲେ। ମିଶନ ଶକ୍ତି ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ମା ଓ ଭଉଣୀମାନଙ୍କୁ ଦିଆଯାଇଛି, କିନ୍ତୁ ଏଇ ଧାଡ଼ି ପରିସ୍ଥିତି ଦେଖିବାକୁ ମିଳିନି। ଆଜି ସେଇ ମିଶନ ଶକ୍ତି ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ଏହା ଏକ ୱାର୍ଲଡ କ୍ଲାସ୍ ବ୍ୟବସ୍ଥା ଏବଂ ମିଶନ ଶକ୍ତି ଆଗକୁ ବଢ଼ି ଚାଲିବ। କାରଣ ବ୍ୟବସ୍ଥାରେ ବ୍ୟବସ୍ଥା ଥିଲା, କିନ୍ତୁ ଆଜି ସୁଭଦ୍ରା ଯୋଜନାରେ ବ୍ୟବସ୍ଥା ନାହିଁ। ସରକାରଙ୍କର ଦୂରଦୃଷ୍ଟିତା ନାହିଁ। କାରଣ ଏ ପଇସା କେବେ ବି ଲୋକଙ୍କୁ ଧାଡ଼ିରେ ସିନା ଠିଆ କରିଛି, କିନ୍ତୁ ଆର୍ଥିକ ମାନଦଣ୍ଡ ବଢ଼ାଇବାରେ କେବେ କାର୍ଯ୍ୟକାରୀ ହେବ ନାହିଁ। ଆଗରୁ ବି ଆମେ ଦେଖିଛୁ, ବିଗତ ସରକାରରେ ବହୁତ ଗୁଡ଼ା ଲୋକାଭିମୁଖୀ ନାରୀମାନଙ୍କୁ ନେଇକି ଯେଉଁ ଯୋଜନା କରାଯାଇଥିଲା, ତ ସୁଚାରୁ ରୂପେ କୌଣସି ଧାଡ଼ି ବା ଇଏ ଦେଖିବାକୁ ମିଳିନଥିଲା। ତେଣୁକରି ଆମେ ସରକାରଙ୍କୁ ଏ ମାଧ୍ୟମରେ ଆଉ ଥରେ ତାକୁ ବିବେଚନା କରି ଲୋକଙ୍କୁ, ଯଦି ପ୍ରକୃତରେ ସରକାର ଚାହୁଁଛନ୍ତି ଯେ ଲୋକଙ୍କର ଆର୍ଥିକ ମାନଦଣ୍ଡ ବଢ଼ାଇବା ପାଇଁ, ତେଣୁକରି ସେଇ ଜିନିଷଟାକୁ ଏକାଥରେ ମାନେ 50,000 ଟଙ୍କା ଯଦି ପ୍ରଦାନ କରିପାରନ୍ତି, ତାହେଲେ ନିଶ୍ଚିତ ତା ଫଳପ୍ରଦ ଗ୍ରାଉଣ୍ଡ ଲେବୁଲରେ ଦେଖିବାକୁ ମିଳିବ। କିନ୍ତୁ ଆଜି ଯେଉଁ ଏ କିସ୍ତିର କାର୍ଯ୍ୟକ୍ରମ ଦ୍ୱାରା ଏ ପଇସାର କୌଣସି ପ୍ରକାର ଆର୍ଥିକ ମାନଦଣ୍ଡ ବଢ଼ିବ ନାହିଁ ଲୋକଙ୍କର।